ସେପ୍ଟେମ୍ବର 17ରେ ପାଳିତ ହେବାକୁ ଯାଉଥିବା ବିଶ୍ୱକର୍ମା ପୂଜା ପାଇଁ ପୁରୀରେ ଜୋରଦାର ପ୍ରସ୍ତୁତି ଚାଲିଛି। କାରଖାନା, ଗ୍ୟାରେଜ, ମେକାନିକ୍ ସେଣ୍ଟର, ବିଭିନ୍ନ କାର୍ଯ୍ୟାଳୟରେ ପେଣ୍ଡାଲ ସାଜସଜ୍ଜା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ଥାନୀୟ ଶିଳ୍ପୀ ଓ କାରିଗରମାନେ ରଙ୍ଗୀନ ପ୍ରତିମା, ଭଳିକି ଭଳି ରଙ୍ଗୀନ ଆଲୋକମାଳାର ସାଜସଜ୍ଜା ଓ ଫୁଲମାଳାରେ ପେଣ୍ଡାଲ ସଜାଉଛନ୍ତି। ଯାନବାହନ ଗ୍ୟାରେଜଠାରୁ ଆରମ୍ଭ କରି ଛୋଟ ଛୋଟ ଶିଳ୍ପ କାରଖାନା ପର୍ଯ୍ୟନ୍ତ ବିଶ୍ୱକର୍ମାଙ୍କ ପୂଜା ପାଇଁ କାର୍ମିକମାନଙ୍କ ଉତ୍ସାହ ଦେଖାଯାଉଛି। ପୁରୀର ଶ୍ରମିକ ଓ ଯୁବକମାନଙ୍କ ପାଇଁ ଏହି ପୂଜା କେବଳ ଧାର୍ମିକ ଅବସର ନୁହେଁ, ଏହାକୁ ସେମାନେ ଶ୍ରମ, କାରିଗରୀ ଓ ପ୍ରଗତିର ପର୍ବ ବୋଲି ଦେଖନ୍ତି। ପୂଜା ଦିନ ଯାନବାହନ ପ୍ରସ୍ତାବନା, ଆୟୁଧ ପୂଜା, ପ୍ରସାଦ ବଣ୍ଟନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବାର ଯୋଜନା ହୋଇଛି। ପୁରୀ ବାସିନ୍ଦାଙ୍କ ମଧ୍ୟରେ ବିଶ୍ୱକର୍ମା ପୂଜା ପାଇଁ ଉତ୍ସାହ ପ୍ରଚୁର। ସହରର ବିଭିନ୍ନ ଅଞ୍ଚଳରେ ପେଣ୍ଡାଲ ନିର୍ମାଣ ଓ ସାଜସଜ୍ଜାରେ ବ୍ୟସ୍ତତା ସ୍ପଷ୍ଟ ହେଉଛି। ପୁରୀ ରେଲୱେ ଇଲେକ୍ଟ୍ରିକ୍ ବିଭାଗର ଏୟାର କଣ୍ଡିସନ ଏବଂ ଟ୍ରେନ୍ ଲାଇଟିଂ ସେକ୍ସନର ସଦସ୍ୟମାନେ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ସଂଘର ସମ୍ପାଦକ ଏସ୍.କେ. ପୃଷ୍ଟି, ସଭାପତି ସୁଧାଂଶୁ ଶେଖର ସେଠୀ, ଉପଦେଷ୍ଟା ପବିତ୍ର କୁମାର ମଣ୍ଡଳ, ଶିଳ୍ପୀ କାରିଗର ଅଧୀର ଗିରି ଉପସ୍ଥିତ ରହି ପୂଜା ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ମୋ ନାଁ ପବିତ୍ର କୁମାର ମଣ୍ଡଳ।
କେଉଁ ଅନୁଷ୍ଠାନରେ ଅଛନ୍ତି କେଉଁ?
ମୁଁ ରେଲ କର୍ମଚାରୀ। ମୁଁ ରେଲୱେ ଗୋଟେ ଇଣ୍ଡଷ୍ଟ୍ରିଆଲ ସେକ୍ସନ ଡିପାର୍ଟମେଣ୍ଟ। ସେଇ ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟରୁ ଆମର ବିଦ୍ୟୁତ ବିଭାଗର ଆମେ କର୍ମଚାରୀ। ଆମର ଗୋଟେ ବିଶ୍ୱାସ, ଆମର ଷ୍ଟାଫ୍ ମାନଙ୍କର, ଆମ ଏମ୍ପ୍ଲୟିଜ୍ ମାନଙ୍କର ବିଶ୍ୱାସ ଯେ ଆମ ବିଶ୍ୱ ବା ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା ଭକ୍ତି ଭାବନା ସହିତ ହେଲେ ଆମର ଟ୍ରେନ୍ର ରକ୍ଷଣାବେକ୍ଷଣ ଆଉ ସଞ୍ଚାଳନ ସୁରକ୍ଷିତ ଭାବରେ ଭଲ ଭାବରେ ହେବ। ସମସ୍ତେ ଖୁସିରେ ରହିବେ ପରିବାର ନେଇକି। ଆଉ ଯାତ୍ରୀମାନେ ଯେଉଁମାନେ ଆସନ୍ତି, ସେମାନଙ୍କୁ ଭଲ ସୁଯୋଗ, ଭଲ ସୁବିଧା ଦେଇପାରିବେ। ଆମ ସମସ୍ତଙ୍କ ଏଇ ଆଶା, ଠାକୁରଙ୍କ ଆଶୀର୍ବାଦ ପାଇଲେ ଆମର ଅଭିଯାନ ଯାନ୍ତ୍ରିକ ତ୍ରୁଟି କମିବ। ଆଉ ବିଶ୍ୱକର୍ମା ହେଉଛନ୍ତି ସେ ପ୍ରଥମ ଇଞ୍ଜିନିୟର ଆମର। ଆମେ ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଆମର ଇଲେକ୍ଟ୍ରିକାଲ ହଉ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଟେକ୍ନିକାଲ ଡିପାର୍ଟମେଣ୍ଟ। ଆମେ ସେଇ ଏଇ ବର୍ଷ ପୂଜାଟା ବି ସେଇ ଟେକ୍ନିକାଲ ଥିମ୍ରେ ଆମେ ଏଇ ଟ୍ରେନ୍ର ଗୋଟେ ଫଟୋ ରଖି, ଟ୍ରେନ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ରହିକି ଡେକୋରେସନ୍ ହେଉଛି।
ପୂଜାବୁଜି କ'ଣ ଅଛି? ପ୍ରଥମ ଦିନ ପୂଜାବୁଜି କ'ଣ ଅଛି?
ପ୍ରଥମ ଦିନରେ ଆମର ଠାକୁର ତ ପ୍ରତିଷ୍ଠିତ ହେବେ, ହୋମ ଯଜ୍ଞ ହେବ, ଆଉ ସନ୍ଧ୍ୟାବେଳେ କୀର୍ତ୍ତନ ହେବ, ଦ୍ୱିପହରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ମାନେ, ଅଫିସର ମାନେ ସବୁ ଆସିବେ। ପ୍ରସାଦ ପାଇଁ ତାଙ୍କୁ ଅନୁରୋଧ କରାହେଇଛି, ଆସିକି ଏଇଠି ଆସିବେ, ମଣ୍ଡପଠି ଆସିବେ, ପ୍ରସାଦ ପାଇକି ଯିବେ। ସନ୍ଧ୍ୟାବେଳେ କୀର୍ତ୍ତନ ଅଛି, ଭଜନ କୀର୍ତ୍ତନ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କର କ'ଣ ଅଛି?
ସେଇ ଭଜନର ବ୍ୟବସ୍ଥା କରାଯାଇଛି। ଆଉ ଭଜନ ହେବ ବିଶ୍ୱ ପୂଜା ପରଦିନ।
ନା ସାର୍, ଆମେ ଦେଖିଲୁ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଶାନ୍ତି ଶୃଙ୍ଖଳା ଆମେ ବର୍ତ୍ତମାନ ତ ପ୍ରସ୍ତୁତି ଚାଲିଛି। ଶାନ୍ତି ଶୃଙ୍ଖଳା ନେଇକି ଆମେ କଥାବାର୍ତ୍ତା କରିବୁ କନସର୍ନ ଅଥରିଟି ସହିତ, କେମିତି ଭଲ ଭାବରେ ପୂଜା ହେଉ। ଆମ ଷ୍ଟାଫ୍ ଭିତରେ ବି କୋଅପରେସନ୍ ଆସୁ, ଆମ କର୍ମଚାରୀ ଭାଇମାନଙ୍କ ଭିତରେ, ଆମର ସିନିୟର ଅଫିସରମାନଙ୍କ ସମସ୍ତଙ୍କ କୋଅପରେସନରେ ଏ ପୂଜା ହେଉଛି। ଆଉ ଶାନ୍ତି ଶୃଙ୍ଖଳା କେମିତି ହେବ, ସେ ଦାୟିତ୍ୱ ବି ସମସ୍ତଙ୍କର ରହିଛି, ଷ୍ଟାଫ୍ ମାନଙ୍କର ରହୁଛି, ଆମର ଅଫିସର ମାନେ ଯାହାର ଅଧୀନସ୍ଥ କର୍ମଚାରୀ ତାଙ୍କର ବି ରହିଛି। ଆଉ କନସର୍ନ ଡିପାର୍ଟମେଣ୍ଟ ସହିତ ବି ଆମେ ସବୁ କନସଲ୍ଟ କରିବୁ। ଏବେ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ପର୍ବ 2-4 ଦିନ ଭିତରେ ସରିଯିବ। ତାପରେ ଆମର ସବୁ କାର୍ଯ୍ୟକ୍ରମ ହେବ, କେମିତି କ'ଣ ସୁଖରେ ସୁଷ୍ଠୁ ଭାବରେ ପୂଜା ହେବ, ଗୋଟେ ଭକ୍ତି ଭାବର ପରିବେଶ ହେବ। ଭକ୍ତିଭାବ ରହିଲେ, ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ରହିଲେ ସେଠି ସବୁକିଛି ସୁନ୍ଦର ଭାବରେ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶ୍ରୀ ବିଶ୍ୱକର୍ମଣେ ନମଃ।